ଭିଜିଲାନ୍ସ ବିଭାଗକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଭିଜିଲାନ୍ସ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ସେ ରାୟଗଡ଼ାର ଡିଏଫ୍ଓ କଲୋନୀରେ ଥିବା ନିଜ ବାସଭବନରେ କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମନରେଗା କାମରେ ବିଲ୍ କରିଦେବା ବାବଦରେ କ୍ଷେତ୍ର ମାଝୀଙ୍କୁ ଶ୍ରୀ ଚୌଧୁରୀ ଟଙ୍କା ମାଗିଥିଲେ। ଭିଜିଲାନ୍ସ ବିଭାଗ ଗିରଫ କରିବା ସମୟରେ ଦେହ ଅସୁସ୍ଥ ଥିବା ବାହାନା କରିବା ପରେ ତାଙ୍କୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଗତକାଲି ରାତି 3ଟା ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତାଙ୍କ ସମ୍ପତ୍ତି ଖୋଳତାଡ଼ କରିଥିଲା। ତାଙ୍କଠାରୁ 25 ଭରି ସୁନା, 14,81,300 ନଗଦ ଟଙ୍କା, ତାଙ୍କ ପତ୍ନୀଙ୍କ ନାମରେ ଚାରିଗୋଟି ଫ୍ଲାଟ୍, ରାଣୀଗୁଡ଼ାରେ ତିନି ମହଲା ଘର ଓ ଟିକିରିଠାରେ ଗୋଟାଏ ଘର ସହିତ ଦୁଇ ଗୋଟି ବ୍ୟାଙ୍କ ଲକରକୁ ଭିଜିଲାନ୍ସ ବିଭାଗ ଜବତ କରିଛି। ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।